ନମସ୍କାର, ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଆଜି ଚାଲନ୍ତୁ ଆମେ ଗୋଟେ ୟୁନିକ୍ ଷ୍ଟାଇଲର ରେସିପି ଟ୍ରାଏ କରିବା। ଇଣ୍ଡୋନେସିଆର ଗୋଟେ ରେସିପି ଟ୍ରାଏ କରିବା ଏଗ୍କୁ ନେଇକିନି, ଯେଉଁଟାକି ଆମ ଓଡ଼ିଆରେ ବି କୁହାଯାଏ ଏଗ୍ କରି ୟା ଫିର୍ ଏଗ୍ ମସାଲା, ତାଙ୍କ ଭାଷାରେ କୁହାଯାଏ ଏଗ୍ ବାଲିଡୋସ୍। ତ ଚାଲନ୍ତୁ, ଏଇଟା କେମିତି ଆମେ ବନେଇବା ମୁଁ ଆପଣଙ୍କୁ ଦେଖାଉଛି। କ'ଣ କ'ଣ ଦରକାର ହେବ ସବୁ ଜିନିଷ ଡିଟେଲ୍ସରେ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ କିଛିଟା ଆପଣଙ୍କୁ ଆମ ଗାର୍ଡ଼େନର ବି ଲୁକ୍ ଦେଖାଇ ଦେଉଛି। ଏଇଠି ଆପଣ ଟ୍ରାଡ଼ିସନାଲ୍ ଗୋଟେ ଲିଫ୍ ମିଳେ ବାଲିରେ, ତାକୁ ୟୁଜ୍ କରିପାରିବେ, ନହେଲେ ଲେମ୍ବୁର ପତ୍ର ବି ୟୁଜ୍ କରିପାରିବେ। ଆଉ ଏମିତି ଲମ୍ବା ଲମ୍ବା ଥିବା ବାଲା ଲଙ୍କା ୟୁଜ୍ କରିବେ ଆଉ ଲେମନ୍ ଗ୍ରାସ୍ ୟୁଜ୍ କରିବେ। ଏଗୁଡ଼ା ସବୁ ଆମ ଗାର୍ଡ଼େନରେ ଆମେ ଲଗେଇଛୁ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଗାର୍ଡ଼େନ୍ ଟୁର୍ କରିବି, ତାକି ଆପଣ ଇଜିଲି ଜାଣିପାରିବେ ଆମେ ଆମ ଗାର୍ଡ଼େନରେ କେତେ ଇମ୍ପୋର୍ଟ କରିକିନି କ'ଣ କ'ଣ ଗଛ ଲଗେଇଛୁ, କେମିତି କେମିତି ହେଉଛି, କ'ଣ ହେଉଛି, ସବୁ ଜିନିଷ ଡିଟେଲ୍ସରେ ମିଳିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିନେବା ଇଣ୍ଡୋନେସିଆ ଷ୍ଟାଇଲରେ ଏଗ୍ ବାଲିଡୋସ୍ କେମିତି ବନେଇବା। ସେଥିପାଇଁ ଆମେ ଏଗ୍, ପିଆଜ, ରସୁଣ, କ୍ୟାପ୍ସିକମ୍, ଲଙ୍କା, ଦୁଇଟା ଟାଇପ୍ର ଲେମନ୍ ଗ୍ରାସ୍ ଆଉ ଲୁଣ ଆଉ ଲେମ୍ବୁର ପତ୍ର, ଏତିକି ଆମେ ଭଲସେ ଚୁନ ଚୁନ କିନି କାଟି ନେବା। ବେଶୀ ଚୁନ ଚୁନ କିନି ନୁହେଁ, ବଡ଼ ଲଙ୍କାଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗ୍ ବାଲିଡୋସ୍ ବନେଇବାକୁ ହେଲେ। ତା'ର ଗୋଟେ ସସ୍ ଥାଏ, ବାଲିଡୋସ୍ ବାଲା ସସ୍, ତ ସେଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆମ ବାଲିରେ। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟିକୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆଉ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଆପଣଙ୍କ ପାଖରେ ଲେମନ୍ ଗ୍ରାସ୍ ନାହିଁ, ତାହେଲେ ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି କେତେ ଗୁଡ଼ିଏ ଲଙ୍କା କଟା ହେଇଛି। ତ ଏଇଟା ବହୁତ ହି ସ୍ପାଇସି ହେବାର ଅଛି। ଆଉ ଯଦି ଆପଣ ଲଙ୍କା କମ୍ ଖାଆନ୍ତି କି ବହୁତ ରାଗ ଖାଆନ୍ତିନି, ତାହେଲେ ଏଇ ଯେଉଁ ଡିଶ୍ଟା ଆପଣଙ୍କ ପାଇଁ ବିଲକୁଲ ବି ନୁହେଁ, କାହିଁକିନା ଏଇ ଯେଉଁ ବାଲିଡ୍ୟୁସ୍ ଯେଉଁ ସସ୍ଟା ହେବ, ସେଇଟା ବହୁତ ସ୍ପାଇସି ହେବ, ବହୁତ ହିଁ ଚିଲି ଆଉ ବହୁତ ହି ବହୁତ ହି ରାଗ ହେବ। ଆଉ ଏଇଟା ଯାହାକି ଆପଣ ଜାଣିଛନ୍ତି, ୱିଦାଉଟ୍ ଲଙ୍କା ତ ଏଇ ବାଲିଡୋସ୍ ବାଲା ସସ୍ ରେଡ଼ି ହିଁ ହେବନି। ତ ଆମେ ଯେଉଁ ଲଙ୍କା, ରସୁଣ ଆଉ ଯେଉଁ ପିଆଜ କାଟିଥିଲେ, ଭଲସେ ତାକୁ ରୋଷ୍ଟ କରିନେବା। ଟିକେ ନାକୁ ଭଲସେ ରୋଷ୍ଟ ହେଇସାରିଲା ପରେ ତାକୁ ଆମେ ଭଲସେ ପେଷ୍ଟ ବନେଇଦେବା, ଏକଦମ ଫାଇନ୍ ପେଷ୍ଟ ବନେଇଦେବା, ଟିକେ ନାକୁ ପାଣି ଆଉ ଟିକେ ନାକୁ ଲୁଣ ଦେଇକିନି, ଯେମିତିକି ସେ ଭଲସେ ବାଲାନ୍ସ ହେଇଯିବ। ଏଇଠି ଆପଣ ଦେଖିପାରୁଛନ୍ତି କେତେ ଫାଇନ୍ ପେଷ୍ଟ ହେଇଯାଇଛି। ଏଇଠି ଆମ ବାଲିଡୋସ୍ ବାଲା ସସ୍ର ପେଷ୍ଟ ରେଡ଼ି ହେଇସାରିଛି। ଏବେ ତାକୁ ରେଡ଼ି କରିନେବା ଚାଲନ୍ତୁ। ଏବେ ଆମେ ତାୱାରେ ତେଲ ନେଇଯାଇଥିଲେ, ତେଲ ନେଇକିନି ଏ ସସ୍ଟିକୁ ଢାଳିଦେବା। ସସ୍ଟିକୁ ଢାଳି ସାରିଲା ପରେ ଆମେ ଯେଉଁ ଲେମ୍ବୁ ପତ୍ର ଆଉ ରସୁଣ ଆଉ ଲେମନ୍ ଗ୍ରାସ୍ ଯେଉଁ ନେଇଥିଲେ, ସବୁତକ ପକେଇକିନି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଚଲେଇବା, ଯେପର୍ଯ୍ୟନ୍ତ ସେ ପୁରା କଷା ଟାଇପ୍ର ନ ହେଇଯାଇଛି। ଏଇଠି ଆପଣ ଦେଖିପାରୁଛନ୍ତି, ଭଲସେ କଷା ଟାଇପ୍ର ଟିକେ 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 ପାଣି ଦେଇକିନି କରିବେ। ଆଉ ତା ଦେହରେ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ, ଟିକେ ନାକୁ ଗରମ ମସଲା ଆଉ ଟିକେ ନାକୁ ତାଙ୍କର ସିକ୍ରେଟ୍ ଜିନିଷ। ଯଦି ଆପଣଙ୍କ ଦରକାର ଅଛି, DM କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ ଜଣାପଡ଼ିବ। ତ ଏଇଠି ଦେଖନ୍ତୁ, ଭଲସେ ଆମର ରେଡ଼ି ହେଇଗଲାଣି ବାଲିଡୋସ୍ ବାଲା ସସ୍। ତ ଏବେ ସିମ୍ପଲ୍ ଦୁଇଟା ଟାଇପ୍ର ମୁଁ ଆପଣଙ୍କୁ ଦେଖେଇବି, ଦୁଇଟା ଟାଇପ୍ର ଟୁଇଷ୍ଟ ଦେଇକିନି ଇଣ୍ଡୋନେସିଆ ବାଲା। ତ ଗୋଟେ ତ ଟ୍ରାଡ଼ିସନାଲ୍, ଏଇଟା ହେଲା ଟ୍ରାଡ଼ିସନାଲ୍। ସେକେଣ୍ଡଟା ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ହିଁ ଆପଣ ଜାଣିପାରିବେ। ଏଇଠି ମୁଁ ଏଗ୍କୁ ଭଲସେ ଷ୍ଟିମ୍ କରିଦେଇଛି, ମିନ୍ସ ଏଗ୍ ସିଝା ଆମର କରିନେବା ଆମେ ଫାର୍ଷ୍ଟ। ଯାହାକି ଆପଣ ଦେଖିପାରୁଛନ୍ତି, ପୁରା ଏଗ୍ ଭଲସେ ସିଝି ଯାଇଛି। ଭଲସେ ଆମ ଏଗ୍କୁ ଆମେ ଛଡ଼େଇ ଛୁଡ଼ା ଦେବା ତା ଖୋଳକୁ। ମେନ୍ କଥା ହେଲା, ଏଇଟା ନାଁରେ ସିନା ଡିଫରେଣ୍ଟ, କିନ୍ତୁ ନହେଲେ ଫ୍ଲେଭର୍ ଆଉ ଟେକ୍ସଚର୍ ସବୁ ସେମ୍ ହିଁ ଲାଗିବ, ବଟ୍ ଟ୍ୱିଷ୍ଟ ଟିକେ ନାକୁ ଇଣ୍ଡୋନେସିଆନ୍ ବାଲା ଟ୍ୱିଷ୍ଟ ଦେବା। ହେଇ ଯେଉଁ ଲେମନ୍ ଗ୍ରାସ୍, ଲେମନ୍ ଲିଫ୍, ଏଗୁଡ଼ା ସବୁ ଟ୍ୱିଷ୍ଟ ଟିକେ ନାକୁ ଦେବା। ତାପରେ ଆମେ ଯେଉଁ ଅଣ୍ଡାକୁ ଯେଉଁ ଛଡ଼େଇଥିଲେ, ତାକୁ ଏବେ ଭଲସେ ଟିକେ ନାକୁ ଫ୍ରାଏ କରିନେବା, ଟିକେ ନାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଆମ ଏଗ୍ଟା ପୁରା ଗୋଲ୍ଡେନ୍ କଲର୍ ହେଇସାରିଛି। ଏବେ ଆମେ ତାକୁ ଛାଣିକିନି ବାହାର କରିନେବା।
ଆଉ ତାପରେ ଯେଉଁ ସସ୍କୁ ଆମେ ସାଇଡ଼୍ରେ ରଖିଦେଇଥିଲେ, ତାକୁ ପୁଣି ଗରମ କରିକିନି ଟିକେ ନାକୁ ଚଲେଇ ଚୁଲାକିନି ଦେନ୍ ତାପରେ ସେ ଗରମ ହେଇସାରିଲା ପରେ ଡିପ୍ କରିଦେବା ଆମ ଏଗ୍କୁ। ଏଗ୍କୁ ଡିପ୍ କରିସାରିଲା ପରେ ଜଷ୍ଟ ତାକୁ ତା ଦେହରେ କିଛି ସମୟ ଚଲେଇଦେବା, ତାକି ସେ ଭଲସେ ବ୍ଲେଣ୍ଡ ହେଇଯିବ, ଏଗ୍ ସବୁ ମସଲା ଯେମିତି ପିଇଦେବ। ତ ଏଇଠି ଆମର ରେଡ଼ି ହେଇଗଲା ଏଗ୍ ବାଲିଡୋସ୍। ତ ଜରୁର ବନେଇକିନି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ କେମିତି ଲାଗିଲା ଇଣ୍ଡୋନେସିଆ ବାଲା ଟ୍ରାଡ଼ିସନାଲ୍ ଏଗ୍ ବାଲିଡୋସ୍। ତ ଏଇଟା ତ ରହିଲା ଟ୍ରାଡ଼ିସନାଲ୍ ବାଲା ଏଗ୍ ବାଲିଡୋସ୍। ଏବେ ଚାଲନ୍ତୁ ଗୋଟେ ଟ୍ୱିଷ୍ଟ ବାଲା ବାଲିଡୋସ୍ ଟ୍ରାଏ କରିବା, ଏଗ୍ ବାଲିଡୋସ୍ ୱିଥ୍ ରାଇସ୍। ଏଇଠି ମୁଁ ରାଇସ୍ ନେଇଛି, ମିନ୍ସ ଭାତ ନେଇଛି। ଭାତକୁ ଟିକେ ଅଧିକା ସିଟି ଦେଇ ଦେଇଥିଲି। ତାକୁ ଗୋଟେ ଗିନାରେ ଏମିତି ଚେପା କରିଦେଲି। ଚେପା କରିସାରିଲା ପରେ ତାକୁ ଆମେ ତେଲରେ ଟିକେ ନାକୁ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ବ୍ରେଡ଼୍ ଟାଇପ୍ର ସେ କ୍ରଞ୍ଚି ହେଇଯିବ। କ୍ରଞ୍ଚି ହେଇସାରିଲା ପରେ ଆମେ ଗୋଟେ ପ୍ଲେଟ୍ରେ ଦେଇଦେବା। ଏବେ ଚାଲନ୍ତୁ ଆମେ ଏଗ୍ଟାକୁ ବନେଇଦେବା। ଗରମ ପାଣି ନେଇଯାଇଛି, ତା ଦେହରେ ଟିକେ ନାକୁ ଲୁଣ ଦେଇଦେଲେ, ଲେମ୍ବୁ ଦେଇଦେଲେ, ତା ଦେହରେ ଆମେ ଏଗ୍ଟାକୁ ଡିପ୍ କରିନେବା। କିଛି ସିଝା ସୁଝି କିଛି ନାହିଁ, ଡାଇରେକ୍ଟଲି ଯେଉଁ କଞ୍ଚା ଏଗ୍କୁ ଆମେ ତା ଦେହରେ କିଛି ବି ଗୋଳେଇବେନି, ଡାଇରେକ୍ଟଲି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନି ଧୀରେକିନି ତାକୁ ଛାଡ଼ିଦେବେ ପାଣି ଭିତରେ। ତ ସେ ଭଲସେ ଯେତେବେଳେ ତା'ର ଷ୍ଟାର୍ଚ ଗୁଡ଼ା ବାହାରକୁ ଆସିବ, ଏଇ ଷ୍ଟାର୍ଚ ଗୁଡ଼ା ବାହାର କରିଦେବେ, ତାକି ଆମକୁ ଗୋଟେ ପରଫେକ୍ଟଲି ସ୍ମୁଥ୍ ବାଲା ଏଗ୍ ପାଉଚ୍ ମିଳିଯିବ। ତାକୁ ଆମେ ଟିସୁରେ ରଖିଦେବା, ତାକି ସେ ଭଲସେ ଯେମିତି ସବୁ ପାଣି ଗୁଡ଼ା ସୋକ୍ ହେଇଯିବ। ଏଇଠି ଆମର ରାଇସ୍ର ଯେଉଁ ଆମେ ଡୋଟା ବନେଇଥିଲେ, ଏଇଟା ରେଡ଼ି। ଏଇଠି ଆପଣ ଦେଖୁଛନ୍ତି, ବାଲିଡୋସ୍ ବାଲା ସସ୍ ଆମେ ଉପରେ ଦେଇଥିଲେ, ସ୍ପ୍ରିଙ୍କଲିଂ କରିଦେଲେ ଲେମନ୍ ଗ୍ରାସ୍ ୟା ଫିର୍ ଲେମନ୍ ଲିଫ୍ର ୟା ଫିର୍ ଧନିଆ ପତ୍ରର ଟିକେ ନାକୁ ସ୍ପ୍ରିଙ୍କଲିଂ କରିକିନି ତାକୁ କଟ୍ ଆଉଟ୍ କଲେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ଟେଷ୍ଟି ଦେଖାଯାଉଛି। ତ ଆପଣଙ୍କ ଅନୁସାରେ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗିବ, ଆପଣ ଜରୁର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗିଲା ଆଉ କେଉଁ ରେସିପିଟା ବେଶୀ ଭଲ ଲାଗିଲା ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ପ୍ଲିଜ୍ କମେଣ୍ଟ କରିକି ଜରୁର ବତାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ, ତାକି ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଜରୁର ମିଳିବ। ତ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ କେଉଁ ରେସିପିଟା ଭଲ ଲାଗିଲା, 1 ନା 2, କମେଣ୍ଟ କରିକି ଜରୁର ବତାନ୍ତୁ। Thank you, ଧନ୍ୟବାଦ।